ବାହାଘରର ସମୟ ଚାଲିଛି, ଲୋକମାନେ ସୁନା ଦୋକାନରେ ଭିଡ଼ ଜମାଉଛନ୍ତି, କିନ୍ତୁ ସୁନା ଦୋକାନକୁ ଗଲାବେଳେ ଲୋକଙ୍କୁ ଡର ଲାଗିବା ଆରମ୍ଭ ହୋଇଛି। କାରଣ ସୁନାର ଦର ଯେତିକି ବଢ଼ିଯାଇଛି, ବୋଧହୁଏ ବାହାଘର ସମୟରେ ଅଧିକ ସୁନା କିଣିବା କିମ୍ବା ବାହାଘର ବ୍ରତଘରରେ ଆପଣଙ୍କୁ ସୁନା ଦବାରେ ମଧ୍ୟ ଅସୁବିଧା ହେଇପାରେ। ଏହି ସମୟରେ ସୁନା ଦର କେତେ ବଢ଼ିଯିବ ବୋଲି କୁହାଯାଉଛି, ଯାହା ଶୁଣିଲେ ଆପଣଙ୍କୁ ଡର ଲାଗିପାରେ। ସୁନା ଦର ଶୁଣିଲେ ଡର ଲାଗୁଛି। କିଛି ତଥ୍ୟ ଉପରେ ନଜର ପକାଇବା, ସୁନା ଦର କେତେ ରହିଛି ଏବଂ ସୁନା ଦରକୁ ନେଇକରି ଯେଉଁ କଥା ଅନେକ ବିଶେଷଜ୍ଞଙ୍କ ତରଫରୁ କୁହାଯାଉଛି, ଚଳିତ ବର୍ଷ 64,000 ଛୁଇଁପାରେ ସୁନା ଦର, ଏ ପ୍ରକାର କଥା ସାମ୍ନାକୁ ଆସିଛି, ଅନେକ ବିଶେଷଜ୍ଞ କହିଛନ୍ତି। ଆଜି ବଜାରରେ 10 ଗ୍ରାମ ପିଛା ଦର ରହିଛି 56,000 ଟଙ୍କା। ଦର୍ଶକ ବନ୍ଧୁ, ଯେଉଁ ସମୟରେ ସୁନାର ଦର ଧୀରେ ଧୀରେ ବଢି ବଢି ଚାଲିଛି, ଗତ 75 ବର୍ଷରେ 600 ଗୁଣା ବଢିଛି ସୁନା ଦର, 600 ଗୁଣା। 88 ଟଙ୍କାରୁ ଆଜି 56,000ରେ ପହଞ୍ଚିଛି ସୁନା। 1947ରେ 10 ଗ୍ରାମକୁ ଥିଲା ମାତ୍ର 89 ଟଙ୍କା ଏବଂ ଏହି ସମୟରେ 2022ରେ ଆମେ କେତେ ଟଙ୍କା ଦଉଛୁ ଦେଖିପାରୁଥିବେ। ରୂପା ଦର ବି ରେକର୍ଡ ସ୍ତରରେ ପହଞ୍ଚିଛି। ସୁନା ରୂପାର ଦର ଧୀରେ ଧୀରେ ବଢି ବଢି ଚାଲିଛି। 1947ରେ କିଲୋଗ୍ରାମ ପିଛା ରୂପା ଦର ଥିଲା 107 ଟଙ୍କା ଏବଂ ଏବେ ଯଦି ଦେଖିବା ରୂପା ଦର ବଢିଯାଇଛି, 69,074 ଟଙ୍କା ଛୁଇଁଛି ରୂପା ଦର। ଏବଂ ଅନ୍ୟପଟେ ଆମେ ଯେତେବେଳେ ସୁନା ରୂପାର କଥା କହୁଛୁ, ସୁନାର ଦର ବଢି ବଢି ଚାଲିଛି। କୁହାଯାଉଛି ଏହି ସମୟରେ ଯେତେବେଳେ ଗୋଟେ ଏମିତି ସମୟ ଆସିଛି, ମାନ୍ଦାବସ୍ଥାର ସମୟ ଆଗକୁ ରହିଛି, ସେଇଥିପାଇଁ ସୁନା ଦର ବଢିପାରେ ଏବଂ ସୁନା ଦର ଲୋକମାନଙ୍କୁ ଅତ୍ୟଧିକ ଭାବରେ ବାଧିପାରେ।